ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ତ ଆଜି ମୋର ନ୍ୟୁ ଲୁକ୍ ଦେଖୁଥିବେ, ସେଇଟାର କାରଣ ହେଉଛି ଏଇ ଯେଉଁ ଚଷମାଟା ପିନ୍ଧିଛି ନା ଏବେ ବର୍ତ୍ତମାନ ବ୍ଲଗ୍, କାହିଁକିନା ବହୁତ ଦିନର ପେଣ୍ଡିଂ ରହିଯାଇଛି। ତ ରୋଷେଇ କରି କରିକି ଏପଟରୁ ଏଡ଼ିଟିଂ ବି କରୁଛି, ତ ତେଣୁକରି ଏଇ ଯେଉଁ ଦାନ୍ତର ପେନ୍ଟା ନା ହେଉଛି, ତ ଏଇ ସବୁ ଯାକ ବି ପେନ୍ ହେଉଛି। ଆଉ ସେଇ ଯେଉଁ ବଥାରେ ମୋତେ ଆଖିରେ ଅନେଇକି, ମାନେ ଯେଉଁ ବ୍ଲଗ୍ ଏଡ଼ିଟ୍ କଲାବେଳକୁ ଆହୁରି ପେନ୍ ହେଉଛି ଆଖି। ତ ତେଣୁକରି ବାଧ୍ୟ ହେଇକି ଆଜି ଲଗେଇଛି। ଆଗରୁ ଆଣିକି ରଖିଛି, ବଟ୍ ୟୁଜ୍ ବେଶୀରେ କରିନଥାଏ। ଆଉ ଖାସ୍ କରିକି ୟୁଜ୍ କରିନଥାଏ କ'ଣ, ମୋର ମନେ ହିଁ ପଡ଼େନି, ଅଭ୍ୟାସ ନାହିଁ ନା ଏତେ। ତ ତେଣୁକରି ଆଉ ଏବେ ଯେହେତୁ ମାନେ ବାଧ୍ୟ ଯେ ନ କଲେ ନ ଚଳେ ସେମିତି, ତ ସେମିତି ଇଣ୍ଟରେଷ୍ଟ ଯେହେତୁ ଅଛି, ତ ନିହାତି ଯେତେ ଯାହା କଷ୍ଟ ହଉ କି ଯାହା ବି ହଉ, ଇଣ୍ଟରେଷ୍ଟ ଅଛି ଆଉ ଗୋଟେ ଭଲ ହିଁ କାମ କରୁଛି, ତ କାହିଁକି ନ କରିବି? ତ ତେଣୁକରି ଆଜି କରୁଛି। ଆଉ ବର୍ତ୍ତମାନ ସୁଦ୍ଧା ଖାଇନୁ। ଦାନ୍ତ ବଥା ମଝି ମଝିରେ କମୁଛି, ପୁଣି ଆଉଥରେ ହେଉଛି, ସେମିତି ଚାଲିଛି ମୋର ବଥା। ତ ଆଜି ଟିକିଏ ଆପଣମାନଙ୍କୁ ଦେଖେଇଲି ଭଜା ଗ୍ରୀନ୍ ମଟର। ଆଉ ଗତକାଲି ଯେଉଁ ଛଡ଼େଇ ଦେଇଥିଲା ପୁଅ କହିଥିଲି, ତ ସେଇଟା କାହିଁକି ବେକାର ରଖିବି ବୋଲିକି ଫୁଲକୋବିରେ ହିଁ ମିଶାଇ ଦେଇକି ଭଜାଟା କରୁଛି। ଆଉ ବେଶୀ କିଛି ନାହିଁ, ସିମ୍ପଲ୍ ଭାତ ଆଉ ବାକି ଡାଲି ତ ଅଛି। ତ ଯିଏ ଯେଉଁଥିରେ ଖାଇବେ, ମୁଁ ତ ଖାଇବାଟା ବି ବହୁତ କଷ୍ଟ, ସେମିତି ରହିଛି। ତ ଠିକ୍ ଅଛି, ଏପଟରୁ ମାନେ ବହୁତ ବଡ଼ ବଡ଼ ଉଠିଲାଣି, ଦେଖିପାରୁଥିବେ ପିମ୍ପଲ୍ କି କ'ଣ। ଠିକ୍ ହେଇଗଲାଣି, ରାତି ଘଣ୍ଟେ ହେବାକୁ ଯାଉଛି, ଦେଖିପାରୁଥିବେ 12:45। ଆଜି ଦାନ୍ତ ପେନ୍କୁ ତ ମୁଁ ବେଶୀ କିଛି ଭିଡ଼ିଓ ବି କରିନି। କାମ କିନ୍ତୁ ଚାଲିଛି, କାମଟା ନିରନ୍ତର ଚାଲିବ। କୌଣସି ଆଉ ବଥା ବଥା ମାନିଲେ ତ ବାକି କାମ ତ ଆଉ କିଏ କରିଦେବନି। ଏ ଘରେ ତ ଜାଣିଛନ୍ତି ମେମ୍ବର କିଏ ରହୁଛୁ କ'ଣ, ତ ସେ ହିସାବରେ ସବୁ ଯାକ କାମ ତ କରୁଛି, କିନ୍ତୁ ଭିଡ଼ିଓ କରିବାଟା ଆଜି ମୋ ପାଇଁ କଷ୍ଟକର ହେଇଯାଇଛି। ତ ପବନ ବି ଏପଟେ, ମାନେ ଗରମ ବି ଲାଗୁଛି, ଇଆଡ଼େ ବଥା ବି ହେଉଛି। ସେ ପବନ ବାଜିଲେ ବଥା ବି ଷ୍ଟାର୍ଟ ହେଇଯାଉଛି ଆହୁରି। ତ ନେକ୍ସଟ କଣ୍ଟିନ୍ୟୁ ରହିବ କାଲି ପର୍ଯ୍ୟନ୍ତ। ଏଇଟା ଏଇ ବର୍ଷର ତ ଲାଷ୍ଟ ଡେ ଅଲମୋଷ୍ଟ ଷ୍ଟାର୍ଟ ହେଇଗଲାଣି। ତ ଦେଖାହେବା ସକାଳ ହେଲା ପରେ। ଆଉ ଆଜି ତ ମୁଁ ବହୁତ ହି ମାନେ ଏଇ ଯେଉଁ ବଥାରେ ବି ବହୁତ ଧୀରେ ଧୀରେ ଖାଇଲି, ମାନେ ଲଞ୍ଚର କଥା କହୁଛି। ଆଉ ଏଇ ଯେଉଁ ରାତି ଟାଇମ୍ରେ ଡିନର୍ଟା ମୋ ପାଇଁ କେବଳ ଉପମା ବନେଇ ଦେଇଥିଲି, ଯେଉଁଟାକି ହାଲକା ସେ ଗିଳି ହେବ। ତ ଉପମା ହିଁ ବନେଇକି ଇଏ କରିସାରିଛି। ଆଉ ଏଇ ଛୁଆକୁ ତ ମୁଁ କହି କହି ଥକି ଗଲିଣି, ଯାଉନି। ମୋତେ ବି ବଥାକୁ ମୁଁ ଆଜି ଜୋରରେ କହିହେଉନି ତା ସାଙ୍ଗରେ। ବସି ବସିକା ଲୁଗା ଯେତିକି ତାକୁ କହୁଥିଲି ଫୋଲ୍ଡ କରି ରଖେ ବୋଲି, ସେ ତ ହଁ ହଁ କରିଦେଇକି ତୁନି ପଡ଼ୁଛି, ଖାଲି ବୁଲିକି ପଳେଇ ଆସୁଛି ବାହାରୁ। ତ ଲୁଗା ସବୁ ଫୋଲ୍ଡ କରିକି ଦେଲି, ଯାଇକି ଖାଲି ରଖିଲା ଥାକ ସବୁ ଇଏରେ ଗଡ଼ରେଜରେ, ଆଉ ଅଧା ବି ବାହାରେ ରଖିଦେଇଛି ଚେୟାର ଉପରେ ହିଁ। ମୁଁ କହିଲି ଯା ରଖିଦେବୁ। ଫୋଲ୍ଡ ସବୁ ଯାକ କରିକି ଦେଲି। ସେମିତି ସବୁ ଶୁଖେଇବା ଜିନିଷ ବି ଆଜି ପାଛୁଡ଼ା ପାଛୁଡ଼ି କରିକି ସବୁ ସନ୍ଧ୍ୟା ସମୟରେ କ୍ଲିନ୍ କରି ରଖିଲି। ତ ସେସବୁରୁ କିଛି ବି ଆଉ ମୁଁ ଭିଡ଼ିଓ କରିପାରିନି। ତ କାଲି ସକାଳ ହେଲେ ଯାଇକି ପୁଣି ଥରେ କେତେବେଳଠୁ ଭିଡ଼ିଓ ଷ୍ଟାର୍ଟ କରିବି ବି ମୁଁ ନିଜେ ଜାଣିନି। ଠିକ୍ ଅଛି, ଦେଖନ୍ତୁ ପୁରା ଭିଡ଼ିଓଟିକୁ, ଆଉ ଯଦି ପସନ୍ଦ ଆସିବ ତାହେଲେ ଲାଇକ୍ କରିଦେବେ, ସେୟାର କରନ୍ତୁ ଭିଡ଼ିଓଟିକୁ ଆପଣମାନଙ୍କର ଯେତିକି ଆପଣ ଜାଣିଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କ ସହ। ତ ଦେଖନ୍ତୁ ପୁରା ଟିଲ୍ ଲାଷ୍ଟ ପର୍ଯ୍ୟନ୍ତ। ମଟର ଚଣା ଛଡ଼େଇବା ପାଇଁ ଦେଇଥିଲି ଆଜି ସକାଳେ ସାନ ପୁଅକୁ, ତ ଛଡ଼େଇ ଦେଇଛି। କ'ଣ ବନେଇବି ଆଜି? ସକାଳୁ ସକାଳୁ କଲ୍ ଆସିଲା ଜଣଙ୍କର କି ମଟନ୍ ଆଣିବି, ଉଠିଲା ପରେ କଲ୍ କରିବା ପାଇଁ। ମୁଁ ଉଠିବାଟା ତ ଲେଟ୍ରେ ଉଠିଛି, କିନ୍ତୁ କାହିଁକି ନା ପେନ୍କୁ ପବନ ବାଜିଗଲେ ବି ବଥାଟା ଷ୍ଟାର୍ଟ ହେଇଯାଉଛି ଆଉଥରେ। ତ ସେମିତି ଆଉ ମୁଁ କଲ୍ ବି କରିନି, ଆଉ ମଟନ୍ ଆଣିବା ବି ଦରକାର ନାହିଁ, କାହିଁକିନା ଆଜି ହେଉଛି ସଣ୍ଡେ। ଆଉ ସେମିତିରେ ବି ଆପଣମାନେ ଦେଖିଛନ୍ତି କି ଆମର ଖାଇବା ବାରରେ ହିଁ ପ୍ରାୟ ହେଇଥାଏ, ନହେଲେ ତ ପ୍ରାୟ ପିଲାଙ୍କ ପାଇଁ ଅଣ୍ଡା ହିଁ କରିଦିଏ ତାଙ୍କେମାନେ ଯଦି ଖାଇବେ, ମାନେ ରେୟାରଲି, ସେଇଟା ବି ସବୁବେଳେ ନୁହେଁ।
ଆଉ ସେମିତିରେ ଅଣ୍ଡା ତ ଅଛି ଘରେ, କିନ୍ତୁ ସେ ଯେଉଁ ଫୋନ୍ ଆସିଥିଲା ନା ସକାଳୁ ସକାଳୁ, ସେ ମାନେ ଏତେ କୁହୁଡ଼ି ଆଜି ହେଇଥିଲା ଆଉ କହିବାକୁ ନାହିଁ, ମାନେ ପୁରା ଦେଖା ବି ଯାଉନଥିଲା। ତ ସେ ଟାଇମ୍ରେ ମାନେ ହେବ 7ଟା ଏମିତି ହେବ, ତ ସେତିକିବେଳେ ବଡ଼ ପୁଅ ବୋଧେ ଉଠେଇଲା, ସେ ତାର ନମ୍ବରକୁ ଆଉ ଥରେ କଲ୍ କରିବାରୁ ମୁଁ ତ ଶୋଇଥିଲି। ଶୋଇଥିଲି ମାନେ କ'ଣ, ଏଇ ଯେଉଁ ବଥାର ଯେଉଁ ଶୁଆ ଜାଣିପାରୁଥିବେ କେମିତି ଟାଇପ୍ର ସେ ନିଦ ହେଉଥିବ। ତ ସେମିତି ମୁଁ କହିଲି, ସେ କହିଲା, ତାକୁ ପଚାରିବାରୁ ନା ମୁଁ ଖାଉଛି, ସେ ଖାଉଛି ବୋଲି କହିଦେଇଛି, କିନ୍ତୁ ସେ କାଲି ଭାତ ରାନ୍ଧିବାଟା ଟୋଟାଲ୍ ଖାଇ ହିଁ ନାହିଁ ବଡ଼। କେଉଁ ଭରସାରେ ଏମାନଙ୍କ ଲାଗି ମୁଁ ହଁ ବି କରିବି, ବୁଝିପାରୁଛନ୍ତି ତ? ତେଣୁକରି ଭରସା ହିଁ ନାହିଁ। ତାପରେ ମୁଁ ନ ଖାଇବା ବାରରେ ଯଦି ଆଣିକି କୁଢ଼ କୁଢ଼ ଏଇଠି କରାଯିବ, ପୁଣି କାଲି ନ୍ୟୁ ଇୟର୍ ବୁଝିପାରୁଥିବେ, ସୋମବାର ସବୁଯାକ ପୁଣି ସେଇ ସବୁ ନାଟ, ସେଇ ଯେଉଁ ନନଭେଜ୍ ଇଏ ଯାକ କରିକି ନ ହେବା ମାନେ ଘରେ ଟେନସନ୍। ତ ସେଇଥିପାଇଁ ମୁଁ ଆଉ କିଛି ବି ଫୋନ୍ କରିନି। ସେ ସେଥିରେ ବୁଝିପାରିବେ, ମାନେ ବୁଝି ଯାଇଥିବ ମୁଁ ଭାବୁଛି। ତ ସେମିତି ତାପରେ ସାନ ତ ଖାଏନି, ଆପଣ ଜାଣିଛନ୍ତି ବି, ବହୁତ କଷ୍ଟ ତାକୁ ମାନେ ଦେବାଟା। ତ ସେମିତି ମୁଁ ଏବେ ଖାଲି କାମ ସବୁ ମାନେ କଲି ସବୁ, ଯେମିତି ଯେଉଁ ଲେଟ୍ ହେଲେ ବି ତ କାମ କରିବାକୁ ପଡ଼ିବ ନା, ତ ସବୁ କରୁଛି। ଆଉ ଏବେ ଜଷ୍ଟ ଉଷୁମ ପାଣି ଟିକେ ପିଇଲି। କ'ଣ ଟିଫିନ୍ ଖାଇବି ମୁଁ ବି ବୁଝିପାରୁନି, ମାନେ ସେପଟେ ପ୍ରେସ୍ ହେଇଗଲା ପରେ ପେନ୍ଟା ପୁଣି ଥରେ ଷ୍ଟାର୍ଟ ହେଇଯାଉଛି ସାଙ୍ଗେ ସାଙ୍ଗେ। ତ ହାଲକା ହାଲକା ବଥା ତ ଏବେ ବି ଅଛି, କିନ୍ତୁ ବହୁତ ମୁଁ ସେ ଯେଉଁ ଅଏଣ୍ଟମେଣ୍ଟଟା ଗୋଟେ ଦେଖେଇଥିଲି ନା, ସେଇଟା ବର୍ତ୍ତମାନ ସୁଦ୍ଧା ମୁଁ କାଢ଼ିନି। ମାନେ ମୁଁ ବହୁତ ଢିଲା ସେଇ ଯେଉଁ କାମରେ, ମୋତେ ମେଡ଼ିସିନ କୁହନ୍ତୁ ବା ଏଇ ସବୁ ଯେଉଁ ଇଏ ନା, ସେମିତିରେ ବହୁତ ଢିଲା। ମୁଁ ଟିକେ ଦେଖୁଛି କି ପ୍ରବଳ ମାନେ ଅସହ୍ୟ ହେଇଗଲା ପରେ ଯାଇକି ମୁଁ କାଢ଼ିବି ସେଇଟାକୁ, କାହିଁକି ବେକାର ଫିଟେଇ ଦେଲେ ପୁଣି ସେ ବଥାଟା ମାନେ ଗୋଟେ ଥର ଯଦି କମିଗଲା କି କ'ଣ, ମୋର କ'ଣ ମେଣ୍ଟାଲିଟି ମୁଁ ନିଜେ ବି ବୁଝିପାରୁନି। ଆଉ ସେଇ ଯେଉଁ ଅଏଣ୍ଟମେଣ୍ଟଟା ଖୋଲିଦେଲା ପରେ ତାପରେ ୟୁଜ୍ ହେବ ନ ହେବ, ବେକାର ନଷ୍ଟ ହେବ ସେ ଅଏଣ୍ଟମେଣ୍ଟ, ସେମିତି ଭାବିକି ମୁଁ ଟୋଟାଲ୍ ହିଁ କାଢ଼ୁନି। ବୁଝିପାରୁଛନ୍ତି ମୋର ମାଇଣ୍ଡ ସେଟ୍ କ'ଣ କହିବେ, ଏଭଳିଆ ମୋର କ୍ରୁର ଦିମାଗ ନା କ'ଣ ଦିମାଗ ମୋର, ପୁଅର ଦିମାଗ ନା କ'ଣ କହିବେ। ମୁଁ ନିଜେ ହିଁ ମୋର ନିଜର ଯେଉଁ ସେଇ ଉପରେ ଯେଉଁ ମତଟାକୁ ମୁଁ ନିଜେ ହିଁ ଆପଣଙ୍କ ସହ ସେୟାର କରୁଛି ଯେ କେମିତି ଆମର ଭାବନା ଏଇସବୁ ଯାକ ମେଡ଼ିସିନ ଉପରେ। ତ ସେମିତି ମାନେ ଏଇ ପାଖରେ ଦାନ୍ତ ତ ଯାହା ସ୍ଲୋଲି ବଥା ହେଉଛି, କିନ୍ତୁ ମୋର ପେନ୍ଟା ଆକ୍ଚୁଆଲି ଏଇ ପାଖରେ ହେଉଛି। ଏଇ ପାଖରେ ଯେଉଁ ପେନ୍ଟା ହେଉଛି ନା, ସେଇଟାକୁ ମୋତେ ବହୁତ ଇଏ ଲାଗୁଛି। ତ ସେଇଟାକୁ ତ ମୁଁ କୌଣସି ମେଡ଼ିସିନ ଖାଇବିନି, ଖାଲି ପେନ୍ଟା ବେଶୀ ଜୋରରେ ହେଲେ ଅମୃତାଞ୍ଜନ ଟିକେ ଲଗେଇ ଦେଉଛି ଆଉ ଘୋଡ଼ା ଘୋଡ଼ି କରୁଛି ମୁଣ୍ଡଟାକୁ, ବୋଲେ ଦେଖିଥିବେ ସେ ଯେଉଁ ସାଲରେ। ଆଉ ସେମିତି ରହିଲା ଆଜିର ଷ୍ଟାର୍ଟିଂ। ତ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଜି ପୁରା ଦିନର ସିଏ ମଧ୍ୟ ଆଜି ଯାଇକି, ସାନ ପୁଅ ଆଜି ସକାଳୁ ଗଲା ତା ସାଙ୍ଗମାନଙ୍କ, ମାନେ ଏମାନେ ସବୁ ଆଗରୁ ପ୍ରି ପ୍ଲାନିଂ କରିଥାଉଛନ୍ତି କି ସଣ୍ଡେ ଦିନ ପାହାଡ଼ ଚଢ଼ା ହେବ, ନାଇଁ ରେ? ହଁ, ଏମିତି ଆସିକି ହାଲିଆ ହେଇକି ବସିଛି, ଗ୍ରୀନ୍ ମଟର ଚଢ଼ିକି, ନାଇଁ ନାଇଁ, ଗ୍ରୀନ୍ ମଟର ଛଡ଼େଇକି ରଖିଲା। ଆଉ ତାକୁ ମୁଁ ଦେଲି ହନିର ଉଷୁମ ପାଣିଟା। ମୁଁ କହିଲି ହନିର ଉଷୁମ ପାଣି ମୁଁ ଯେତିକି ମାନେ ଦେଖିଛି କି ଜାଣିଛୁ କି ଯାହା ବି କି ୱେଟ୍ ଲସ୍ ପାଇଁ ହନି ପାଣିଟା ଭଲ କାମ ଦିଏ, କିନ୍ତୁ ତାର ଆଉ କ'ଣ ୱେଟ୍ ଲସ୍ ଏମିତି ବାକି ଅଛି ଯେଉଁଟାକି ସେ ଆହୁରି ପିଇବି କହୁଛି ହନି ପାଣି। କେବଳ ହନି ପାଣି ନ ପିଇକି ତ ସେ ୱେଟ୍ ଲସ୍ ହେଇଗଲାଣି, କିନ୍ତୁ ସେ ଆହୁରି ହନି ପାଣି ହିଁ ମୋତେ ଦେ ମୁଁ ପିଇବି। ହେଲେ ବି ଦେଇଦେଲି ତାକୁ, ତା କଥାରେ ହିଁ ତାକୁ ଦେଇଦେଲି, ସେ ପିଇଲା। ମୁଁ ଖାଲି ପ୍ଲେନ୍ ସାଧା ପାଣି ଉଷୁମଟା ପିଇଛି। ଦେଖାଯାଉ ଆଗକୁ କ'ଣ ସବୁ ଚାଲିଛି। ନେଇ ଦେଉଛି ଦୁଇ ଭାଇଙ୍କ ପାଇଁ କାଲିର ଭାତକୁ ହିଁ, ଆଉ ତ ମୁଁ ଆଜି ଭାତ ବି ରାନ୍ଧିନି, ମୁଁ ଅଟା ଚକୁଳି ପକେଇକି ଖାଇବି, କାହିଁକିନା କାଲିର ଭଜା ବି ଅଛି। ଆଉ ତାଙ୍କ ଦୁଇ ଭାଇ ପାଇଁ ଭାତ ଦୁଇ ଜଣ ଯାକ କାଲି ଖାଇନାହାନ୍ତି। ରୁଟି ଫୁଟି ଏ ଯେଉଁ ଭେଜିଟେବୁଲ୍ ଉପମା ବନେଇ, ଭେଜିଟେବୁଲ୍ ତ ନାହିଁ, ପ୍ଲେନ୍ ଉପମା ହିଁ ସେଇଟା ବନେଇଥିଲି, ସେମିତି ଖାଇକି ରହିଯାଇଥିଲା। ଆଉ ସିଏ ତ ବାକି ସାନ ବାହାରେ କ'ଣ ରୋଲ୍ ଫୋଲ୍ ଖାଇଦେଇକି ଆସିକି କ'ଣ ଟିକେ ଖାଇଦେଇକି ଶୋଇପଡ଼ିଲା। ସିଏ ଖାଇବି ଖାଇବି କହିଲା, କେତେ କହିଲା ପରେ ବି ଖାଇଲାନି ସେ। ତ ସେଇ ଯେଉଁ ଭାତ ରହିଯାଇଥିଲା ସେ ଭାତକୁ ମୋଡ଼ିଫାଇ କରୁଛି, ମାନେ ତାଙ୍କୁ ପଚାରିଲି କ'ଣ ଆଜି ମାନେ ଫ୍ରାଇଡ଼୍ ରାଇସ୍ କ'ଣ ବନେଇଦେଲେ ଖାଇବ କି? ସବୁବେଳେ କେତେ ବି ମୁଁ ମାନେ ପେଜ ବାଲ୍ଟିରେ ପକାଉଥିବି, ତ ଆଜି ଫାଇନାଲି ଫ୍ରାଇଡ଼୍ ରାଇସ୍ ବନେଇ ଦେଉଛି। ଅଣ୍ଡା ଫଟେଇ ଦେଇଛି, ସେଇଥିପାଇଁ 5ଟା ଅଣ୍ଡା ଗୋଟିଏ କଢ଼େଇରେ ହିଁ କରୁଛି। ଗୋଟେ ସାଇଡ଼କୁ ଅଣ୍ଡା କରୁଛି ଆଉ ଗୋଟେ ସାଇଡ଼ରେ ହାଫ୍ ଫ୍ରାଏ କରିକି ରଖିଛି ଅଳ୍ପ ଟିକେ, ମାନେ ଟମାଟୋ, ପିଆଜ ଆଉ ଗ୍ରୀନ୍ ମଟର ଏଇ ସାଇଡ଼୍ରେ ମୁଁ ରଖିଛି। ଏଇଟା ବର୍ତ୍ତମାନ ଏବେ ମିଶେଇବି ଏଇଟାକୁ, ତାପରେ ମସଲା ଫସଲା ଦେବି। ଆଉ ହଳଦୀ ପକେଇବି କି ରେ ଏଇ ବାବୁ ଫ୍ରାଏଡ଼୍ ରାଇସ୍ରେ? କେତେବେଳେ ହଁ ମାରିବେ, କେତେବେଳେ ନାଇଁ କରିବେ ତାଙ୍କର। ଅଳ୍ପ ହିଁ ପକେଇଦେଲି, ଅଳ୍ପ ହଳଦୀ ଗୁଣ୍ଡ। ଭଲ ସେଇଟାକୁ ଫ୍ରାଏ କରିଦେବି, ତାପରେ ଭାତଟାକୁ ଏଇଥିରେ ଇଏ କରିବା। ସାନ ପୁଅକୁ ଆକ୍ଚୁଆଲି ନା ମୁଁ ଟିଫିନ୍ ତ ଆଜି ଆଉ ବେଶୀ କିଛି ବି ବନେଇନି, ତାକୁ ବି ତ ସେମିତି ଭଲ ଲାଗୁନି। ଆଉ ତାକୁ ଚକୋ ସାଙ୍ଗରେ କ୍ଷୀର ବନେଇକି ମିଶେଇକି ଦେଇଥିଲି। ଆଉ ବଡ଼ ତ ରହିଲା, ସିଏ କେତେବେଳେ ଶୋଇବ, କେତେବେଳେ ଉଠିବ, କେତେବେଳେ ଖାଇବ, ଠିକ୍ ଠିକଣା ନାହିଁ ତାର। ସେମିତି ବନଉଛି ସେଥିପାଇଁ ଦୁଇ ଭାଇ ପାଇଁ ବାସି ଭାତକୁ ହିଁ ଫ୍ରେଶ୍ କରାହେଇକି ଦିଆହେଉଛି। ହୋଟେଲରୁ ଯଦି ସେଇଟା ଯାକ ଦିଆହେଇଯିବ ଫ୍ରେଶ୍, ଆଉ ଘରେ କହିଲେ କ'ଣ ବାସି ଆମେ କହିବା? ଘରେ ଦେଖିବାକୁ ଗଲେ ଆହୁରି ନିଟ୍ ଆଣ୍ଡ କ୍ଲିନ୍ରେ କରାଯାଉଛି। ପ୍ରାୟ ହୋଟେଲ ଯାକର ଭିତରେ ଆପଣ ଦେଖିନଥିବେ ହୁଏତ, ମୁଁ ସବୁକୁ କହିବିନି, କିନ୍ତୁ ବହୁତ ଇଏ ରହିଥାଏ ଭିତରେ। କେଉଁଠି କେଉଁଠି ତ ପରିଷ୍କାର କରନ୍ତି, କିନ୍ତୁ ଘର ଭଳି ତ ମିଳିବାଟା ବହୁତ ରେୟାର। ଦେଖିପାରୁଥିବେ ଭାତ ଅଛି ଅଳ୍ପ, ମାନେ ଛୋଟ ଡେକ୍ଚିରେ ହିଁ ରାନ୍ଧିଥିଲି କାଲି, କାହିଁକିନା ଶନିବାର ଥିଲା ତ ରାତିରେ ଟିଫିନ୍ କରିବି ବୋଲି, କିନ୍ତୁ ସେଇଟା ବି ନ ଖାଇକି ରଖିଦେଲେ। ଏଇଟାକୁ ବର୍ତ୍ତମାନ ଏବେ ପୁରା ଖୋଲି ଦେଉଛି। ଦେଖିପାରୁଥିବେ ପୁରା ତ ଝଣଝଣିଆ ହେଇକି ଅଛି ଭାତଟା। ମୁଁ ହିଁ ଯାହା ଅଳ୍ପ ଟିକେ ଖାଇଥିଲି। ଦେଖିପାରୁଥିବେ, ଏଇଟା ଭଲସେ ଏବେ ମିଶେଇବି। ତାପରେ ଦେଖିପାରୁଥିବେ ଫ୍ରେଶ୍ ଧନିଆ ପତ୍ର, ଆଜିର କିନ୍ତୁ ନାହିଁ, 2 ଦିନ ହେଇଗଲାଣି, ତଥାପି ଫ୍ରେଶ୍ ଅଛି। ପାଣିରେ ପକାଇ ଦେଇଛି, କାହିଁକିନା ଧୂଳି ମଳି ଯଦି କିଛି ଲାଗିଥିବ ବାହାରିଯିବ ବତୁରିକି। ଏଇଠି ରହିଲା ସଲ୍ଟ ଟିକେ ପକେଇବି। ସ୍ଲାଇଟ୍ ୟେଲୋ କଲର୍ ଅଛି, କାହିଁକିନା ଦେଖିପାରୁଥିବେ ହ୍ୱାଇଟ୍ ଭାତ ମଝି ମଝିରେ ଆସିଲେ ୟେଲୋଟା କମ୍ ଜଣାପଡ଼ୁଛି ନା, କିନ୍ତୁ ସମାନ ଲାଗୁଛି। ସଲ୍ଟ କେତେବେଳେ ମୁଁ ସ୍ପୁନରେ ପକାଏ, କେତେବେଳେ ହାତରେ ପକାଇଦିଏ।
ହ୍ୟାଲୋ, କୋଉଠି?
ତ ଏବେ ପକାଇଦେଲି ଅଳ୍ପ ମସଲା powder for taste and good smell. ତାପରେ ଏବେ ପକାଇଦେବି ଗ୍ରୀନି ଗ୍ରୀନି ଲିଫ୍ ଧନିଆ ପତ୍ର। କେତିକି ଖାଇବୁ ଦେଖ। ଏଇ ଦେଖିବ ସେ କେତିକି ଖାଇବୁ। ବର୍ତ୍ତମାନ ସମୟ ଦେଖିପାରୁଛନ୍ତି 8:45, 9ଟା ବାଜିବାକୁ 15 ମିନିଟ୍ ବାକି। ଆଉ ମୁଁ ବର୍ତ୍ତମାନ ବସିକି ଏଡ଼ିଟିଂ କରୁଥିଲି। କେଉଁ ଦିନର ଜାଣିଛନ୍ତି? 25 ଡିସେମ୍ବରର, ମାନେ ଏକ୍ସ ମାସ ଦିନ ଆମେ ଯେଉଁ ଯାଇଥିଲୁ ଅପର କୋଲାବ ଡ୍ୟାମ୍ ଯେଉଁ ଦେଖିବା ପାଇଁ, ତ ସେଇଠିର ମଜାଦାର ଭିଡ଼ିଓ ହେଇଛି, ନିଶ୍ଚିତ ଦେଖିବେ। ମାନେ ଯେଉଁମାନେ ଏଇ ଯେଉଁ ଦିନର ତ ଆସିଲା ବେଳକୁ ପରେ ହିଁ ଆସିବ, କିନ୍ତୁ ଏଇ ବ୍ଲଗ୍ରେ ମଧ୍ୟ ମୁଁ ପୁଣି ଥରେ ଆପଣମାନଙ୍କୁ କହୁଛି କି ଯେଉଁମାନେ ମଧ୍ୟ ଦେଖିନାହାନ୍ତି ତ ପ୍ଲିଜ୍ ଦେଖିଦିଅନ୍ତୁ ଯାଇକି, ଆଉ ବହୁତ ହି ଆପଣଙ୍କୁ ମଜା ବି ଆସିବ ସେଇ ବ୍ଲଗ୍ ଦେଖିଲେ। ନିଶ୍ଚିତ ଆପଣମାନେ ଫିଲ୍ କରିବେ କି ଆପଣ ନିଜେ ଯାଇକି ସେଇଭଳିଆ ଦେଖିକି ଆସିଛନ୍ତି, ମାନେ ସେଇଭଳିଆ ମୁଁ ଦେଖେଇଛି ଆପଣଙ୍କୁ ସେଇଥିରେ। ତ ଆଜି ସନ୍ଧ୍ୟାବେଳେ ଯେହେତୁ ନୂଆବର୍ଷ, ଇଂରାଜୀ କ୍ୟାଲେଣ୍ଡର ଅନୁସାରେ ନୂଆବର୍ଷ ଆମର ବେଶୀରେ ସେଇ ଯାକ ଆମର ମାନେ ମାନିଥାଉ ବା ପିଲାମାନେ ବି ଜାଣିଥାନ୍ତି, କିନ୍ତୁ ଆମର ତ ଆସେ ନୂଆବର୍ଷ ମାନେ ପଣା ସଂକ୍ରାନ୍ତିକୁ, ହିନ୍ଦୁ ନବବର୍ଷ ମାନେ, କିନ୍ତୁ ଇଂରେଜ ଯେଉଁ କ୍ୟାଲେଣ୍ଡରର ହିସାବରେ ତ ଜାନୁଆରୀ 1କୁ ହିଁ ନୂଆବର୍ଷ ମନାଯାଏ। ତ ତେଣୁକରି ନ୍ୟୁ ଇୟର୍ର ଆସିବା ଯେଉଁ ପୂର୍ବରୁ ଆଜି ତାର ପୂର୍ବ ପ୍ରସ୍ତୁତି ମାନେ କିଛି ସେମିତି କିଛି ବଡ଼ ଆଡ଼ମ୍ବର ନାହିଁ, କେବଳ ମାନେ ଯେଉଁ ଧୁଆ ଧୋଇ ସେସବୁ ଯାକ ବାହାରେ ଟିକେ ଝୋଟି ଦେବି। ଏଇ ଯେଉଁ ଦାନ୍ତ ବଥା ଅଳ୍ପ ଟିକେ କମିଗଲେ ତାପରେ ଯାଇକି ପଳେଇ ଯାଇଥିଲି ସନ୍ଧ୍ୟାବେଳେ ଧୁଆ ଧୋଇ କରିକି ଗୋବର ଫୋବର ଟିକେ ଲିପାଲିପି କରିଦେଇକି ତ ଆସିଯାଇଛି, ସନ୍ଧ୍ୟାବେଳେ କରିଦେଇଥିଲି। ତ ଏବେ ଯିବି, ଯଦି ଶୁଖି ଯାଇଥିବ ତାହେଲେ ବସିକି ଦେବି। ବହୁତ ହି ମାନେ ବହୁତ ବଡ଼ ପ୍ରକାରରେ ଦେଇପାରିବିନି ବୋଧେ, କାହିଁକିନା ମୋର ଯେଉଁ ଲେଗ୍ ପେନ୍ କହୁଥିଲି ସେଇଟା ବି ଅଛି, ପ୍ଲସ୍ ମୋତେ ଯେଉଁ ଦାନ୍ତ ପେନ୍ ହେଉଛି, ଆଉ ପ୍ଲସ୍ ଏଇ ଯେଉଁ ମୁଣ୍ଡ ପେନ୍ଟା ହେଉଛି। ତେଣୁକରି ବହୁତ ହି କମ୍ ସମୟ ଭିତରେ ଯେମିତିକି ଗୋଟେ ଝୋଟିଟେ ପକାଇ ଦେଇକି ଆସିବି ବୋଲି ଭାବୁଛି। ତ ଦେଖାଯାଉ କେତେ ସମୟ ଲାଗୁଛି କ'ଣ। ମନ ତ ସେଠି ଗଲା ପରେ ଅଲଗା ହିଁ ଚେଞ୍ଜ ହେଇଯାଏ ସେ ଝୋଟି ପକାଇବା ପାଖରେ। କ'ଣ କହୁଛନ୍ତି? ନିଶ୍ଚିତ ଏଗ୍ରି କରିବେ ସମସ୍ତେ ଯେଉଁମାନେ ମଧ୍ୟ ଝୋଟି ଦେଉଛନ୍ତି। ତ ମନଟା ଗୋଟେ ଅଲଗା ପ୍ରକାର ଲାଗେ, ନା ନା ଏଇଟା ଟିକେ କମି ହେଇଗଲା ପୁରା, ଏଇଟା ଟିକେ ମାନେ ଅଧିକା ଟିକେ ଇଏ କରିବା, ଏଇଟା ଟିକେ ଡିଜାଇନ୍ କରିବା, ସେମିତି ଭାବି ଭାବିକି ସମୟ କେମିତି ସେଠି ଟାଇମ୍ ପାସ୍ଟା ହେଇଯାଏ ଜଣା ବି ପଡ଼େନି। ତ ମୁଁ ଯାଇକି ଦେଇକି ଆସିବି, ତାପରେ ଯାଇକି ଆପଣଙ୍କ ସହ ପୁଣି ଥରେ କଥା ହେବି। ଆଉ ଗୋଟେ କଥା କହିବି ନା, ମୁଁ ଟୋଟାଲ୍ ଏବେ ପର୍ଯ୍ୟନ୍ତ ଖାଇନି। ଆଜି ଟିଫିନ୍ ତ ସେମିତିରେ କରିନି, ଆଉ ସେଇ ଯେଉଁ ବଥାକୁ ନା ମୋତେ କୌଣସି ଜିନିଷ ଖାଇବା ପାଇଁ ବି ଭଲ ଲାଗୁନି। ମାନେ ବେଶୀ ବି ବଥା ହେଉନି, କିନ୍ତୁ ନର୍ମାଲ୍ ଯେଉଁ ବଥା ରହୁଛି ଅଳ୍ପ ବି ଚୋବେଇ ଦେବି ମାନେ ପୁଣି ଥରେ ଷ୍ଟାର୍ଟ ହେଇଯାଉଛି। ତେଣୁକରି ଟିକେ ଜଗି ରଖି ମୁଁ ଇଏ କରୁଛି। ତେଣୁକରି ଆଉ ଖାଇବାକୁ ବି ଭଲ ଲାଗୁନି। ପିଲାମାନଙ୍କୁ ତ ସେଇଟା ଯେମିତିକି ବନେଇ ଦେଇଥିଲି ଦେଖିଲେ। ତ ଯିବି ବର୍ତ୍ତମାନ ଏବେ ଝୋଟି ଦେଇକି ପଳେଇ ଆସିବି, ଟାଇମ୍ ବି ହେଲାଣି। ଠିକ୍ କ'ଣ ଧରିକି ଆଇଲୁ?
କେକ୍ ନେ।
ମୁଁ ଖାଇବିନି। କେଉଁଠି କାଟିଲୁ?
ଖାଇବୁନି?
ର ରେ ଦେଖା ତ। ଖାଇବିନି କୋଉ କୋଉ ସେ ପଳେଇଲାଣି ରଖିଦେବା ପାଇଁ। କେଉଁଠି କାଟିଲା ରେ? କ'ଣ ତମର 12ଟା ନ ହଉଣୁ ତମେ କାଟି ପକେଇଲଣି?
ଏଇଟା ଆମେ ଲାଷ୍ଟ ନାଇଟ୍ ବୋଲି କାଟୁଛୁ, ହାପି ନ୍ୟୁ ଇୟର ବୋଲି କାଟା।
ଓହୋ, ଏଇ ବର୍ଷର ଲାଷ୍ଟ ନାଇଟ୍ ବୋଲି କାଟିଲ? ହେଁ, ଏଇ ବାବୁ, ଫ୍ରିଜରେ ରଖୁଛୁ ଯେ ଜାଗା ଅଛି କି ରଖୁଛୁ?
ହୁଁ, କେମିତି ହେଲା?
ସବୁ ମିଶେଇ ଯାଇ କାଟିଥିଲ କି?
ହୁଁ।
ଆଉ ଥରେ ଏବେ କୁଆଡ଼େ ଥଣ୍ଡାରେ ଚାଲ ତ ଝୋଟି ଟିକେ ପକେଇଦବୁ, କଲର୍ ଖାଲି ଟିକେ ପକେଇଦବୁ ମୁଁ।
ମୁଁ ଶୋଇବି, ଟାଇମ୍ ହେଇଗଲା।
ହେଁ, ତୋର ଏବେ ଆଜି ଜଲ୍ଦି ଟାଇମ୍ ହେଇଗଲାଣି। ହେଁ, ଏତିକି।
ଆଉ କଣ କରିବି? ନ୍ୟୁ ଇୟର କିଛି କାମ ତ ନାହିଁ। ଆମେ ସାଙ୍ଗମାନଙ୍କ ଭିତରେ ତ ଯାଉଛନ୍ତି ବୁଲିବାକୁ ଅଧା ଗଲା, ଆଉ ଶୋଇବି।
ଆଉ ତୁ ତ ଆଗରୁ ବୁଲି ପଳେଇ ଆଇଲୁ ନା। ଲାଇଟ୍ଟା କ'ଣ ବନ୍ଦ କରିଦେଲା?
ଆଉ ତୋତେ ଅନ୍ଧାରରେ ତ ଶୋଇବିନି ଗଲା।
ଅଧା ଖଣ୍ଡିଆ କେକ୍ ଧରିକି ଆସିଛି ଖାଇ ଦେଇକି ବାକି ସବୁ ଉପରେ ଭିତରେ ରଖିଥିଲା, ମୁଁ ବାହାରେ କାଢ଼ିକି ରଖିଲି, କାହିଁକିନା ଜାଗା ହିଁ ନାହିଁ ପୁରା, ମାନେ ସେ ଭିତରେ ଠୁସିକି ରଖି। ସାଙ୍ଗମାନେ ସେମାନେ ମିଶିକି କାଟିକି ଇଏ ଆସିଲେ ଖାଇକି ସେପଟେ। ଆଉ ଏଇଠି ତା ଭାଇ ପାଇଁ ଆଣିଦେଇଛି ପିସ୍ ଟିକେ, ଦେଖିଥିବେ ତ ରଖିଲେ ଏବେ ସେଇଟା ଫ୍ରିଜ୍ ଉପରେ ହିଁ, କାହିଁକିନା ସେ ତ ଏବେ ହିଁ ଖାଇଦେବ କେତେ ସମୟ ପରେ। ମୁଁ କହିଲି କାହିଁ ବେକାର ଫ୍ରିଜ୍ ଭିତରେ, ସେ ତ ବେଶୀ ଥଣ୍ଡା ଥିବାଟା ବି ଖାଇବନି। ତେଣୁକରି ମୁଁ ଯିବି ଏବେ ଝୋଟି ଦେଇଦେବି। ଏଇଠି ମୁଁ ପୁରା ରେଡ଼ି କରିଦେଇଛି ସବୁ ପ୍ରକାର କଲର୍। ତ ଚାଲିବା ବର୍ତ୍ତମାନ। ହାପି ନ୍ୟୁ ଇୟର୍ ଲେଖିବା ବାକି ଅଛି। 1 ଆୱାର ଲାଗିଲା ପୁରା, 1 ଆୱାର ନାହିଁ, 1:30, 1.5 hour, 1.5 ଘଣ୍ଟାରେ ଏତିକି ହେଲା। ତ ଯିବି ଭିତରକୁ। କେମିତି ଲାଗୁଛି? ଆଜିକାଲି ତ ସବୁ କିଛି ୟୁଟ୍ୟୁବରେ ଆଭେଲେବଲ୍, ତ ସେଇଠୁ କାଢ଼ ଆଉ କର। ଏବେ ଆସିଲି, ଦେଖିପାରୁଥିବେ 11:25 ହେବାକୁ ଯାଉଛି। ଆଉ ଦୁଇ ଦୁଇଟା ପୁରା ମାନେ କ୍ୟାପ୍ ଏଇଟା ଗୋଟେ ବାନ୍ଧିଥିଲି, ତା ଉପରେ ବ୍ଲାକ୍ କ୍ୟାପ୍ଟା ଇଏ କରିଥିଲି। ସେ ବ୍ଲାକ୍ କ୍ୟାପ୍ଟା କାଢ଼ିଲା ବେଳକୁ ମୋ ହାତ ବି ଧୋଇନି, ଇଏ ହାତଟା ଏଇ ଯେଉଁ କାଢ଼ିଲା ବେଳକୁ ଦେଖୁଛନ୍ତି ନା, ଏ ପାଖରେ ଉପରକୁ ପୁରା କାକର ପଡ଼ିକି ଥଣ୍ଡା ପୁରା ଲାଗୁଛି, ପାଣି ପାଣି ଲାଗୁଛି ପୁରା। କେତେ 9:30 ଏମିତି ହେବ ବୋଧେ ଲାଗୁଛି, 9:30 ୟା 9:40 ଏମିତିରେ ଯାଇଥିଲି ଝୋଟି ପକେଇବି ବୋଲି ପୁରା ସେତେବେଳଠୁ ଏବେ ଆସୁଛି। ଯିବି ଧୋଇଦେବି। ଆପଣମାନଙ୍କ ସାଙ୍ଗରେ ଅଳ୍ପ ସମୟ ଭିତରେ କଥା ହେବି ବୋଲି କହିଥିଲି, ସେଇ କଥା ହେବା ପାଇଁ ବର୍ତ୍ତମାନ ଆସିଛି। କାହିଁକି ନା ନୂଆ ବର୍ଷ ଆସିବାକୁ ଯାଉଛି ଆଉ ପୁରୁଣା ବର୍ଷକୁ ଆମେ ଅଲବିଦା କହିବାକୁ ଯାଉଛେ। ଆଉ ଅଳ୍ପ ସମୟର ବ୍ୟବଧାନ ମଧ୍ୟରେ ଅଛି ଘଡ଼ିସନ୍ଧି ମୁହୂର୍ତ୍ତ, ଯେଉଁଟାକି ତ ସେମିତି କିଛି ଘଡ଼ିସନ୍ଧି ମୁହୂର୍ତ୍ତ ମାନେ କିଛି ବ୍ୟାଡ଼୍ ନୁହେଁ, କହିବାର ତାତ୍ପର୍ଯ୍ୟ ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଯାଉଛି। ତ ସେଇ 2024କୁ welcome କରିବା ପୂର୍ବରୁ ଏଇ ଯେଉଁ 2023 ମସିହାର ବା ଏଇ ବର୍ଷର ଯେଉଁ କିଛି ଅଭିଜ୍ଞତା ମୁଁ ପାଇଲି, ସେଥିରୁ କିଛିଟା ମୁଁ ଆପଣଙ୍କ ସହ ସେୟାର କରିବାକୁ ଯାଉଛି। ସେ ଭିତରୁ ବହୁତ ଗୁଡ଼ାଏ ଅଛି, କିନ୍ତୁ ସେ ମଧ୍ୟରୁ ମୁଁ ଆପଣଙ୍କୁ କିଛିଟା କହୁଛି। ଦେଖନ୍ତୁ, ଲାଇଫ୍ରେ ଆମକୁ ବହୁତ କିଛି ପରିସ୍ଥିତି ଆମକୁ ସାମ୍ନା କଲେ ଯାଇକି ଆମେ ବହୁତ କିଛି ଶିଖିଥାଉ, ଯେଉଁଟାକି ମା ବାପା ବି ଶିଖେଇ ନଥାନ୍ତି ବା କେହି ବି ଶିଖେଇ ନଥାନ୍ତି। କ'ଣ କହୁଛନ୍ତି? ତ ସେମିତିଆ କିଛି କଥା ଯେଉଁଟାକି ଲାଇଫ୍ରେ ଆମର ପରିସ୍ଥିତି ଅନୁସାରେ ଯେଉଁ ପରିସ୍ଥିତି ଅନୁକୂଳ ବି କିଛି ହୁଏ, ଆଉ ବିପରୀତ ପରିସ୍ଥିତି ହେବା ସମୟରେ ତ ପ୍ରତିକୂଳ ଅବସ୍ଥାରେ ଆମକୁ ସେସବୁ ଶିକ୍ଷା ଦେଇଥାଏ। ଅନୁକୂଳ ହେଲା ବେଳକୁ ଆମେ ସେଇଟା କିଛି ନାହିଁ, ହାଲକାରେ ନେଇଯାଇଥାଉ। ତ ମୁଁ କହିବାକୁ ଏଠି ଏଇଟା ହିଁ କେବଳ ଚାହୁଁଛି, ମୁଁ କିଛିଟା ଏମିତି କିଛି ସମ୍ପର୍କ ହରେଇଲି କହିବି ନା ଭଲ ହେଲା ବୋଲି କହିବି ନା କ'ଣ କହିବି ଏଠି ମୁଁ ନିଜେ ଜାଣିନି, କିନ୍ତୁ କିଛି ଏମିତି କିଛି ସମ୍ପର୍କ କହିବେ, ମାନେ ନିଜ ଭିତରେ କୁହନ୍ତୁ ବା ବାହାରେ କୁହନ୍ତୁ ବା ଏମିତି ମୁଁ ଆପଣଙ୍କୁ ଜଷ୍ଟ ଖାଲି ଏକ୍ଜାମ୍ପଲ୍ ତ ନୁହେଁ, ଏଇଟା ରିଏଲ୍, ଯେଉଁଟାକି କିଛି ଏମିତି କଟିଛି। ତ କେଉଁ କାରଣରୁ କାହିଁକି କଟିଲା, କ'ଣ ପାଇଁ କଟିଲା, ମୋର ଭୁଲ ଥିଲା କି କାହାର ଭୁଲ ଥିଲା କି କ'ଣ ପାଇଁ ହେଲା, ସେଇଟା ତ ମୁଁ ଏତେ ଏକ୍ସପ୍ଲେନ୍ କରିପାରିବିନି। କିନ୍ତୁ ସେ ଯାହା ବି ହଉ, ଆପଣ ଜାଣିଛନ୍ତି ନା, ଆପଣ ଭଲ କରନ୍ତୁ କିମ୍ବା ଭୁଲ କରନ୍ତୁ କିମ୍ବା ଯାହା ପାଇଁ ସଚୋଟ ମନରେ ବା ସଚୋଟ କଥା ବା ସଚୋଟ କାମ ପାଇଁ ଯଦି କିଛି ସଚୋଟ ଉପାୟରେ ଯଦି ଆପଣଙ୍କର ଭଏସ୍ ରେଜ୍ କଲେ ନା, ତ ସେଠି ଆପଣ ନିଶ୍ଚିତ ବ୍ଲେମ୍ ପାଇବେ। ଆଉ ସେ ବ୍ଲେମ୍ ଯୋଗୁଁ ହିଁ ମୁଁ ବହୁତ କିଛିଟା ସାଇଲେନ୍ସ ମୁଁ ନିଜକୁ କରିବାକୁ ପସନ୍ଦ କଲି। ମାନେ ବୁଝିପାରୁଥିବେ, କିଛିଟା ସମ୍ପର୍କକୁ ମୁଁ ସାଇଲେଣ୍ଟରେ ମେଣ୍ଟେନ୍ କଲି। ମାନେ ବହୁତ ଯେଉଁ ଥିଲା ନା କଥାବାର୍ତ୍ତା ବା ଫୋନ୍ ଦ୍ୱାରା ହଉ କି ନ ଯାଇପାରିଲେ ଫୋନ୍ ଦ୍ୱାରା ବି କଥାବାର୍ତ୍ତା, ତ ତେଣୁକରି ସେ ଫୋନ୍ କଣ୍ଟାକ୍ଟ ମଧ୍ୟ ମୋର କଟେଇବାକୁ ବାଧ୍ୟ ହେଲି। କାହିଁକି ନା ଯଦି ଆପଣଙ୍କ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରିବା ଭଳିଆ କିଛି ପରିସ୍ଥିତି ଫେସ୍ ଆପଣ ନିଜେ କରିବାକୁ ପଡ଼ୁଛି ଆଉ ଆପଣ ଜାଣୁଛନ୍ତି, କିଛି ନ କରିକି ଯଦି ଆପଣଙ୍କ ଦ୍ୱାରା କିଛି ଭୁଲ ନ ହେଇକି ଆପଣ ସେଇ ଯାକ ଶୁଣିବାକୁ ବାଧ୍ୟ ହେଉଛନ୍ତି, ତ କାହିଁକି ଆମେ ସାଇଲେନ୍ସ ନ ରହିବା? ବୁଝିପାରୁଛନ୍ତି ତ? ସେଇଟା ହିଁ better, keep your mouth silent. ତ ସେଇଟା ହିଁ ସେ ଉପାୟ ମୁଁ ଗୋଟେ ବେଟର୍ ରାସ୍ତା ବୋଲି ଭାବିଲି। ଆଉ ଦେଖାଯାଉ କେତେ ଦିନ ସେଇଟା ଭଲ ରହୁଛି କି କ'ଣ ହେଉଛି, କିନ୍ତୁ ମୁଁ ତ ଭାବୁଛି ସବୁକିଛି ଭଲ ହେବ ଯଦି ସାଇଲେଣ୍ଟ ଆମେ ରହିଯିବା, ପାଟି କରିବାନି, କିଛି କାହାକୁ କହିବାକୁ ପଡ଼ିବନି, କିଛି କାହାର କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବନି କି କାହାକୁ ଆମେ କୋଶ୍ଚିନ୍ ବି କରିବାନି। ବୁଝିପାରୁଛନ୍ତି ତ? ତ ସେଇଟା ରହିଲା ମୋର କିଛି ଏକ୍ସପିରିଏନ୍ସ ମଧ୍ୟରୁ ଏଇ ବର୍ଷର କିଛିଟା ଆପଣଙ୍କ ସହ ସେୟାର କରିବାର ଥିଲା। ତ ଆଉ କିଛି ସମୟର ଅପେକ୍ଷା, ତାପରେ ଦେଖାଯାଉ କେମିତି କ'ଣ ସେଲିବ୍ରେସନ୍। ଜିରୋ ନାଇଟ୍ ମାନେ ଆମର ତ ଜିରୋ ନାଇଟ୍ ମାନେ ମହିଳାମାନଙ୍କର ପ୍ରାୟ ଖାସ୍ କରି ଦେଖାଯାଉଛି, ମାନେ ଝୋଟି ଫଟି ପିଲାଙ୍କର ଯେଉଁ ଖୁସିକୁ ନେଇକି ଆମେ ଚାଲିଥାଉ। ତ ପ୍ରାୟ ସେମିତି ହିଁ ଝୋଟି ତ ଦେଇକି ଆସିଲି। ତ ଦେଖାଯାଉ ଆଗକୁ। ଏଇ ବର୍ଷର ଏଇ ଯେଉଁ ପେଜ୍ ଦେଖୁଛନ୍ତି ନା, ଏଇ ମାସର ଡିସେମ୍ବର, ୟାର କାମ ସରିଲା, କିନ୍ତୁ ଛାଡ଼ି ଚାଲିଗଲା ବହୁତ କିଛି ସୁଇଟ୍, ଖଟା ମିଠା, ସୋର, ତୀଖା, ସବୁ କିଛି ଯାହା ବି କହିବେ, ଲାଇଫ୍ରେ ବହୁତ ପ୍ରକାର ମେମୋରିଜ୍। କହୁଛନ୍ତି କ୍ୟାଲେଣ୍ଡରକୁ ଦେଖିଦେଲେ, ପ୍ରତିଟି ମାସର ପ୍ରତିଟି ପେଜ୍କୁ ଓଲଟଉଥିଲେ, ପ୍ରତିଟି ଡେଟ୍କୁ ସେଇ ମାସର ଦେଖୁଥିଲେ, କିଛି ନା କିଛି ତ ବହୁତ ପ୍ରକାର ମେମୋରି ସମସ୍ତଙ୍କର ମନେ ପଡ଼େ। ଆଉ କିଛିଟା ମେମୋରି ଏମିତି ଥାଏ ଯେଉଁଟାକି ଆମେ ଭୁଲି ଯାଇଥାଉ, ଆଉ କିଛିଟା ମେମୋରି ଏମିତି ରହିଯାଏ ସଦାସର୍ବଦା, ଯେଉଁଟାକି ଆମେ ଭୁଲିବାକୁ ଚାହିଁଲେ ବି ଭୁଲି ପାରିନଥାଉ। କ'ଣ ତ ଆଉ ଅଳ୍ପ ସମୟର ଅପେକ୍ଷା, ଦେଖିପାରୁଥିବେ 5 ମିନିଟ୍ ଅଛି। ତ କାଉଣ୍ଟ ଡାଉନ୍ ତ ଏବେ ଷ୍ଟାର୍ଟ ହେଇଯାଇଥିବ ଅଲମୋଷ୍ଟ ସବୁଠି। ତ ଆମର ଏଇଠି ତ ବାଣ ବି ଫୁଟଉଛନ୍ତି କେଉଁ କେଉଁ ଦୂରରୁ ଯେ ଷ୍ଟାର୍ଟ ମାନେ ସାଉଣ୍ଡଟା ଆସୁଛି ଘର ପର୍ଯ୍ୟନ୍ତ। ତ ଆମେ ତ ସେମିତି କିଛି ବାଣ ଫୁଟେଇବାକୁ ମୁଁ ଆଟଲିଷ୍ଟ ତ ଚାହିଁବିନି, କାହିଁକି ନା ପ୍ରତ୍ୟେକଟି ଷ୍ଟେପ୍ରେ ଆମର ପରିବେଶକୁ ହିଁ ଆମେ ପଲ୍ୟୁସନ୍ କରିବାକୁ ଯାଉଛୁ। ତ ତେଣୁକରି ଆଟଲିଷ୍ଟ ମୁଁ ତ ଚାହିଁବିନି, କିନ୍ତୁ ପୁଅ ବୋଧେ ଭାବୁଛି କି ସେ କ'ଣ ବାଣ ଫୁଟେଇବ କି କ'ଣ, ଆଉ ତାଙ୍କର ଖୁସିରେ ଆମେ ଠିକ୍ ଅଛି।
ସେ ତାଙ୍କ ୱେରେ ସେ ଇଏ କରିବେ, ଆମେ ଆମ ୱେରେ କରିବା। କ'ଣ କହୁଛନ୍ତି? ଦେଖୁଛନ୍ତି, ଅଳ୍ପ ସମୟ। Happy New Year, Happy New Year, full ଧମାକା। Bye bye 2023, 2024କୁ welcome. Year, Happy New Year, Happy New Year to all my subscribers and viewers and all ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ କ'ଣ, ଭିଉଅର୍ସ କ'ଣ, ସମସ୍ତେ ସେଇ ଗୋଟିଏ ନା? ତ ଶାଶୁ ଶ୍ୱଶୁର ବାପା ମା ସମସ୍ତଙ୍କର ଆଶୀର୍ବାଦ ନେଇଯିବା। କେମିତି ଶ୍ୱଶୁରଙ୍କର ହିଁ ଦୁଇଟା ଫଟୋ। ତ କେମିତି ଭଲସେ ଏ ବର୍ଷଟା କଟୁ, ଏତିକି କାମନା କରିକି। ବାହାରେ ଶୁଣିପାରୁଥିବେ ଯେଉଁଟାକି ବହୁତ ହି ବାଣ ଫୁଟଉଛନ୍ତି, ମୁଁ କିନ୍ତୁ ରୁମ୍ ଭିତରେ ହିଁ ଅଛି। ଆଉ ପିଲାମାନଙ୍କ ଦ୍ୱାରା ବି ହାପି ନ୍ୟୁ ଇୟର୍ ମୁଁ କୁହାହେଉଛି।
Happy New Year to all.
Happy New Year guys, आप सबका दिन अच्छा रहे, ये साल ही अच्छा रहे और जो आपका एनिमी है उसकी हो जाए, आपको पता है।
ତ ଦେଖିପାରୁଥିବେ, ବର୍ତ୍ତମାନ ଗେଦର ହେଇକି ଅଛନ୍ତି ବାହାରେ, ଟେନିସ୍ ଫେନିସ୍ ବ୍ୟାଡ଼ମିଣ୍ଟନ ସବୁ ଖେଳୁଛନ୍ତି। ଆଉ ଏପଟେ ବି ଦେଖୁଥିବେ, ଦୀପ ଫିପ ଲଗେଇଛନ୍ତି, ସମସ୍ତଙ୍କ ଦାଣ୍ଡରେ ତ ଝୁଟି। ତ ରହିଲି, ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କର ଏହି ବର୍ଷଟା ପୁରା ଭଲସେ ଶୁଭମୟ, ମଙ୍ଗଳମୟ ଆଉ ପୁରା ବିନ୍ଦାସ ରୁହନ୍ତୁ, ଲାଇଫରେ ଏନ୍ଜୟମେଣ୍ଟ କରନ୍ତୁ, ବଟ୍ ରାଇଟ୍ ୱେରେ। ଆଉ ସଦାସର୍ବଦା ସଚ୍ଚୋଟର ସାଥ ଦିଅନ୍ତୁ, ଯାହା କିଛି ବି ହେଇଯାଉ, କିନ୍ତୁ ସଚ୍ଚୋଟରେ ରୁହନ୍ତୁ। କହିକି ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିବାକୁ ଯାଉଛି। ଆଶା କରୁଛି ଆଉ ପ୍ରାର୍ଥନା କରୁଛି ଭଗବାନଙ୍କ ନିକଟରେ, ଏଇଭଳି ସମସ୍ତ କିଛି ଦୁଃଖକୁ ଭଗବାନ ସମସ୍ତଙ୍କ ଜୀବନରୁ ହଟେଇ ଦେଇକି ସୁଖଟାକୁ ବିଛେଇ ଦିଅନ୍ତୁ ଚଲା ପଥରେ। ତ ପୁଣି ଥରେ ଦେଖାହେବା ଆଉ ଏକ ନ୍ୟୁ ଫ୍ରେଶ୍ ଡେର ଅନ୍ୟ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ନେଇ, ଅନ୍ୟ ଏକ ନୂଆ ମାଧ୍ୟମରେ, ମାନେ କିଛିଟା ତ ଚେଞ୍ଜେସ୍ ଆସିବ ନିଶ୍ଚିତ ଭାବରେ କାଲିଠାରୁ ମୋର କହିବା ଭିତରେ। ତ ରହିଲି ସେଥି ପର୍ଯ୍ୟନ୍ତ, ଗୁଡ଼୍ ବାଏ ଟୁ ଏଭ୍ରି ୱାନ୍। ଏବଂ ପୁଣି ଥରେ କହିଦେଉଛି, happy new year to all. ଆଉ 2024ଟାକୁ ବହୁତ ହି ଖୁସିରେ ଯେମିତିକି ବିତେଇବା ସବୁବେଳେ ଚେଷ୍ଟା କରିବା। ଠିକ୍ ଅଛି।